ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଏଇଟା ମାନେ ଦେଖିଲି। ସବୁବେଳେ ମାନେ ଏଇ ପାର୍କକୁ ମୁଁ ଆସିଛି, ବହୁତ ମାନେ ଆସିଛି, କିନ୍ତୁ ଏମିତି ମୁଁ କେବେ ଦେଖିନଥିଲି। ସବୁବେଳେ ମାନେ ଅଲଗା କି ଏମିତି କପୁଲ୍ ବାଲା ଏମିତି ସବୁ ବୁଲୁଥିବେ, ବଟ୍ ଆଜି ଏମିତି କିଛି ୟୁନିକ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ହଁ, ଆଧ୍ୟାତ୍ମିକ କେତେ ମାନେ ବହୁତ ସାରା ମାନେ ଆସୁଛି। ମାନେ କିଛି ଗୋଟେ ଦେଖନ୍ତୁ, ଡଙ୍ଗା ଟାଇପ୍ର ଗୋଟେ ୟୁନିକ୍ ଲାଗୁଛି। ତାପରେ ଏପଟେ ଗୋଟେ ଅଲଗା ଅଲଗା ଫୁଲ ସବୁ, ମାନେ ସବୁ ପ୍ରକାର ଫୁଲ ଆ ଭିତରେ ଆମେ ଦେଖିବାକୁ ମିଳୁଛି, ମାନେ ଯେଉଁଟା ଆମେ ଆମ ଲାଇଫ୍ରେ ବି ଦେଖିନଥିବୁ ଏମିତିଆ ଫୁଲ। ତ ଆମେ ଆମ ଲାଇଫ୍ରେ ଆସିକି ଏମିତି ଗୋଟେ ଜାଗା ହେଲା ଯେଉଁଟାକି ଆମେ ସବୁଠି ଏଠି ଏକାଠି ହେଇକି ଫ୍ଲାୱାର ଶୋ ଯେଉଁଟା ହେଉଛି, ତ ଆମେ ଆସିକି ସବୁ ଏଠି ମାନେ ଏନ୍ଜୟ ବି କରିପାରୁଛେ, ସବୁ ଫୁଲ ବି ଦେଖିପାରୁଛୁ।
ଫୁଲର ଯାହା ଆମେ ଦେଖିକି ଖୁବ୍ ସୁନ୍ଦର ଲାଗୁଛି, ଭାରି ସୁନ୍ଦର ହେଇଛି। ଆଉ ବହୁତ ପ୍ରକାର ଫୁଲ ଅଛି, ଭଲ ଲାଗୁଛି। ଆମେମାନେ ଆସିଛୁ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଏସବୁ ଜିନିଷର କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ ଲାଗୁଛି। ଆଉ ଆ ଦେହରେ ଅଶେଷ ଅଶେଷ ଧନ୍ୟବାଦ ଆମର ଏ ବଟାନିକାଲ ଗାର୍ଡ଼େନକୁ ଯିଏ ଆରେଞ୍ଜ କରିଛନ୍ତି ତାଙ୍କୁ, ଆଉ ତା ସହିତ ସରକାରଙ୍କୁ ବି। ତେଣୁ ବହୁତ ଭଲ ଲାଗୁଛି। ଆପଣ ଚ୍ୟାନେଲ ମାଧ୍ୟମରେ ଆମେ ଏ ଜିନିଷଟା କହିବା ପାଇଁ ଖୁବ୍ ସୁନ୍ଦର ହେଇଛି। ଯାହାହେଲେ ଇଏ ତ ଆଜ୍ଞା, ଯାହାହେଲେ ଭଗବାନଙ୍କ ସୃଷ୍ଟି, ଯାହାହେଲେ ନିଶ୍ଚିତ ସବୁ ପ୍ରକାର ଷ୍ଟ୍ରେସ୍ ବି ଦୂର କରୁଛି। ଏଇ ମାନେ ଏକ୍ଜିବିସନକୁ ଆମେ ଆସିଲେ ଦୈନନ୍ଦିନ ଜୀବନରେ ଯାହା ବି ଆମର ଷ୍ଟ୍ରେସ୍ ରହୁଛି, କାମ କାରୁକାର୍ଯ୍ୟ ମାନେ କାମରେ ଯାହା ଆମେ ବ୍ୟସ୍ତ ରହୁଛେ, ବିଭିନ୍ନ ପ୍ରକାର ଟେନସନରେ ରହୁଛେ, ଏଠି ଆସିଲେ ପରିବାର ସହିତ ଆମେ ଆନନ୍ଦ ଲାଗୁଛି, ତା ସହିତ ଷ୍ଟ୍ରେସ୍ ଫ୍ରି ବି ହେଇପାରୁଛୁ ଆମେ। ତ ଆମେ ଯେତେବେଳେ ପରିବେଶକୁ ଆସୁଛୁ, କିଛି ସମୟ ପାଇଁ ଆମକୁ ଫିଲ୍ ହେଉଛି କି ହଁ, ଆମେ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫକୁ ଆସିଗଲୁ ବୋଲି। ତ ଅଶେଷ ଅଶେଷ ଧନ୍ୟବାଦ ଏଥିପାଇଁ ଆପଣଙ୍କୁ ବି ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନତାଙ୍କୁ ବି।
और ये हमारा फर्स्ट टाइम यहाँ का विज़िट है बोटानिकल गार्डन का। बहुत अच्छा लग रहा है। फर्स्ट टाइम हमने सोचा नहीं था, सब लोगों ने बोला था यहाँ पे बहुत अच्छा डेकोरेशन होता है फ्लावर्स का, बहुत अच्छी नए नए पेड़ों को देखने मिलता है, फूलों को देखने मिलता है। इतना सुंदर होगा मैंने सोचा कभी नहीं था। इतने नए प्रकार के फूल, इस तरह का डेकोरेशन, मतलब बहुत बियॉन्ड, मतलब बियॉन्ड, बिल्कुल बिल्कुल बिल्कुल, इतने नए नए डिफरेंट टाइप्स ऑफ फ्लावर और इतनी अच्छी सजावट किया है बोटानिकल गार्डन के जो भी यहाँ के मेंबर्स हैं या फिर जो भी गार्डियन हैं यहाँ के, बहुत अच्छा लग रहा है। हमें बोलना चाहिए स्ट्रेस फ्री होने के लिए सब लोगों को यहाँ पे आना चाहिए। सबके लाइफ में बहुत सारी टेंशन होती है, यहाँ पे आइए, देखिए, सच में अच्छा लगता है कि नेक्स्ट टाइम ज़रूर विज़िट करें हम यहाँ पे, दोबारा ज़रूर आए यहाँ पे। बहुत अच्छा लगा, बहुत खुशी होती है नेचुरल ब्यूटी को देखकर।
ମୁଁ ସାଉଦି ଆରବିଆର ଉତ୍କଳିକା ଜୁବେଲରୁ ଆସିଛି। ଆଉ ପ୍ରବାସୀ ଭାରତୀୟ ଆମର ଏଠି ଅଧିବେଶନ ହେଉଛି। ମୁଁ ଓଡ଼ିଶା ମୋ ଦେଶ, ଓଡ଼ିଶା ମୋ ମାଟି, ସେଥିପାଇଁ ମୁଁ ଦୌଡ଼ିକି ଆସିଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ। ଆଉ ଆସିକି ଭୁବନେଶ୍ୱରକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। କାଲି ମୁଁ ଆଦିବାସୀ ମେଳା ଯାଇଥିଲି, ଆଉ ଆଜି ମୁଁ ଇଏ ଯେଉଁ ଏକାମ୍ର କାନନ, ମୋ ପିଲାଦିନରେ ମୁଁ ଏଠି ଯେଉଁ ଖେଳିକି ବଢ଼ିଛି, ଆଜି ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ ଆଉ ଭୁବନେଶ୍ୱରର ଆମର ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ମୋତେ ଆଜି ସେଇ ସାହିତ୍ୟ ବହିର କିଛି ପଦ୍ୟ ମନେ ପଡ଼ିଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଅ ନୂଆ ଦିଶୁଥାଇ। ନମସ୍କାର। ଏବେ ତ ପ୍ରାୟ ମୋର ପିଲାଦିନ, କଲେଜ ସବୁ ମୁଁ ଏଇଠି ଭୁବନେଶ୍ୱରରେ, ଓଡ଼ିଶାରେ, ଆଠଗଡ଼ ଆମ ଗାଁ ଏଇଠି ମୁଁ ଆଉ ତାଠୁ ବେଶୀ ଦିନ ଆପଣ କହିବା ଅନୁସାରେ ବାହାରେ ରହିଛି, କିନ୍ତୁ ମୋ ମାଟି ପ୍ରେମ ସବୁବେଳେ ମୋ ହୃଦୟରେ ସଜାଗ ରହିଛି। ଆଉ ଆଜି ବି ମୁଁ 600 700 ଓଡ଼ିଆଙ୍କ ମେଳରେ ସାଉଦି ଆରବିଆରେ ଉତ୍କଳିକା ବୋଲି ଗୋଟେ ମିନି ଓଡ଼ିଶା ଆମେ ଗଢ଼ି ତୋଳିଛୁ। ଆଉ ଭାରି ସୁନ୍ଦର ଭାବରେ ପିଠାପଣା ସବୁ ପର୍ବପର୍ବାଣୀ, ଆପଣଙ୍କ ଦଶହରା, ଇଦ୍ ସବୁ ଆମେ ଭାରି ଭାଇଚାରା ସହିତ ଭାରି ସୁରୁଖୁରୁରେ ଭାରି ସୁନ୍ଦର ରହୁଛୁ। ଆମକୁ ଲାଗୁନି କି ଆମେ ଦେଶ ଛାଡ଼ି ବିଦେଶରେ ରହିଛୁ। ଏଇ ତ ମୋ ଦେଶର, ମୋ ମାଟିର ଭାଇଚାରା, ରଙ୍ଗ ବିରଙ୍ଗ ଫୁଲରେ ଯେମିତି ସୁନ୍ଦର, ଆଉ ଏ ସବୁ ଫୁଲର ମାଳାରେ ଯେଉଁ ସୌନ୍ଦର୍ଯ୍ୟ, ସେଇ ତ ମୋ ମାଟିର ସୌନ୍ଦର୍ଯ୍ୟ। ସେଇଥିପାଇଁ ତ ମୁଁ ଆଜି ଗର୍ବିତ, ମୁଁ ଭାରତୀୟ ଆଉ ମୁଁ ଓଡ଼ିଆ।
ବହୁତ ମାନେ ବହୁତ ଖୁସି। ଏମିତି କେବେ ଦେଖିନଥିଲୁ, ତ ଆମକୁ ମୌକା ମିଳିଛି। ସେଇଟା ବି ବନ୍ଦ ରହେ ପ୍ରାୟ ଟାଇମ୍, ତ ଆଜି ବହୁତ ମୌକା ମିଳିଛି ତ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଏତିକି ପୁରା ନ୍ୟାଚୁରାଲ୍ ଫ୍ଲାୱାର ସବୁ ଦେଖିବା ପାଇଁ ଲାଗୁଛି ବା। ହଁ, ଆମେ ତ ବହୁତ ଫଟୋ ଉଠେଇଛୁ। ଆଉ ଆମେ ବେଶୀ ନାହିଁ, ଘଣ୍ଟେ ହେଉଛି ଆସିଛୁ, ବାକି ବୁଲୁଛୁ ଏଇଠୁ, ଦେଖୁଛୁ ଖାଲି।